ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 1/11/2023 ବୁଧବାର। କିନ୍ତୁ ହେବ କ'ଣ, ମୋଟେ ଯାଆନ୍ତୁନି ଆପଣ ସେ ମାର୍କେଟକୁ, ବଜାରକୁ ମୋଟେ ପ୍ରବେଶ କରନ୍ତୁନି ଏ କାର୍ତ୍ତିକ ମାସ। ଇଏ କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ଆଜି। ଏ ମହା କାର୍ତ୍ତିକ ମାସ ଭଣିଲେ ଶଙ୍କର ଦାସ, ସୀତା ସଙ୍ଗେ ଘେନି ରଘୁକୁଳମଣି କଟାଇଲେ ବନବାସ। ଭଗବାନ ଶ୍ରୀରାମ କାର୍ତ୍ତିକ ମାସଟିକୁ ମହାପ୍ରଭୁ ତାଙ୍କ ଇଷ୍ଟଙ୍କୁ ସ୍ମରଣ କରି ରଘୁକୁଳମଣି ବନବାସ କଟେଇଥିଲେ। ଏକୁ ମହାକାର୍ତ୍ତିକ ମାସ ବୋଲି କୁହାଯାଏ। ତେବେ ଏ କାର୍ତ୍ତିକ ମାସରେ ଏଇ ଯେଉଁ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ଗୋଟେ କଥା ଆସେ, ଆପଣଙ୍କୁ ଏ ଆମିଷ ବିଷୟରେ କହିଲି, ଆମିଷ ଆମେ କାହିଁକି ପରିତ୍ୟାଗ କରିବା? ପ୍ରଥମ କଥା ତ ଏକ ଶ୍ରେଷ୍ଠ ବ୍ରହ୍ମଚାରୀ, ସମସ୍ତ ଦେବଲୋକରେ ଏକମାତ୍ର ଜଣେ ବ୍ରହ୍ମଚାରୀ ଯିଏକି କାର୍ତ୍ତିକେୟ, ତାଙ୍କର ଜନ୍ମ ଏଇ ମାସରେ ଏବଂ କୁମାର ପୂର୍ଣ୍ଣିମା ଦିନ ସେ ଜନ୍ମ ଲାଭ କରିଥିବାରୁ ଏ ମାସଟି ଯାକ ତାଙ୍କ ନାମରେ ଉଦ୍ଦିଷ୍ଟ, ଶଙ୍କରଙ୍କ ପୁତ୍ର କାର୍ତ୍ତିକେୟ। ଆଉ ଗୋଟିଏ କଥା, ଆମିଷ କାହିଁକି ଛାଡ଼ିବା ନା, ପ୍ରଥମ କଥା ଆମିଷ ଆପଣ ମାଛ, ମାଂସ, ଅଣ୍ଡା, ଯେକୌଣସି ଆପଣ ଆମିଷ ଦ୍ରବ୍ୟକୁ ଦେଖିବେ, ଏସବୁ ଜୀବ ହତ୍ୟାର କାରଣ। କମ୍ ସେ କମ୍ ଏ ଗୋଟେ ମାସ ତ ପରିତ୍ୟାଗ କରନ୍ତୁ, ଦେଖିବେ ବହୁତ ପୁଣ୍ୟ ହେବ। ଆଉ ଗୋଟିଏ କଥା, ବୈଜ୍ଞାନିକ ପଦ୍ଧତିରେ ମାଛମାନଙ୍କର ପ୍ରଜନନର ସମୟ, ଏ ସମୟରେ ଗୋଟେ ମାଛ ଧରି ଆଣିବେ, ଦେଖିବେ ବହୁତ ଗୁଡ଼ିଏ ମାଛ ଯେଉଁଗୁଡ଼ାକର ମଞ୍ଜି ଥାଏ, ଅର୍ଥ ସେମାନେ ସବୁ ତାପରେ ମାନେ ସେମାନେ ବଂଶ ବୃଦ୍ଧି କରିଥାନ୍ତି। ତେଣୁ ତାଙ୍କୁ ହତ୍ୟା କରିବା ମହାପାପ। ଆଉ ଜୀବ ହତ୍ୟା, ଆମେ ଗୋଟେ ଜୀବକୁ ଜୀବନ ଦେଇପାରିବାନି, ତାକୁ ମାରିବାକୁ ଆମକୁ ଅଧିକାର କିଏ ଦେଲା? ଆପଣ କହିବେ ଆମେ ତ ଗଛ ଲଗେଇନୁ ଫଳ ଖାଉଛୁ। ହଁ, କେହି ତ ଗଛ ଲଗେଇছে, ଆମେ ଗଛଟେ ଲଗେଇ ପାରିବା, ତା ମୂଳରେ ଜଳ ଦେଇପାରିବା, ସେଥିରୁ ଫଳ ଖାଇବାର ଅଧିକାର ଆମର ଅଛି। କିନ୍ତୁ ଆମେ ଜଣକୁ ଜୀବନ ଦାନ ଦେଇପାରିବାନି, ତାକୁ ମାରିବା କ'ଣ ପାଇଁ? ଆଉ ସବୁଠାରୁ ମାନେ ଆପଣ କହିବେ ଅଣ୍ଡାରେ କ'ଣ ଜୀବନ ଅଛି? ସବୁଠାରୁ ବଡ଼ ଜୀବନ ସେଥିରେ, ଭ୍ରୂଣ ହତ୍ୟା ସହିତ ସମାନ। ତେଣୁ ତାମସିକ ଜାତୀୟ ଯେତେ ଦ୍ରବ୍ୟ ଏସବୁକୁ କାର୍ତ୍ତିକ ମାସରେ ନିହାତି ପରିତ୍ୟାଗ କରିବା ଆବଶ୍ୟକ। ଆପଣ କାର୍ତ୍ତିକ ମାହାତ୍ମ୍ୟ ଟିକେ ପଢ଼ିବେ ଭଲ ଭାବରେ, ଓଡ଼ିଆରେ ଯାହା ଲେଖା ହେଇଛି ପଦ୍ମପୁରାଣ ଉତ୍ତରଖଣ୍ଡ ଅନ୍ତର୍ଗତ, ଆପଣ ଦେଖିବେ ଖାଦ୍ୟପେୟର ସଂଯମ ଆପେ ଆପେ ଆସିଯିବ। ସର୍ବପ୍ରଥମେ ପ୍ରାତଃ ସ୍ନାନ ଏବଂ କୌଣସି ପ୍ରକାର ତାମସିକ ଦ୍ରବ୍ୟ ଭକ୍ଷଣ ନିଷେଧ କରାଯାଇଛି। ଅଗସ୍ତି ବିନୁ ଯେତେ ଶାଗ କାର୍ତ୍ତିକେ ବର୍ଜିବତା ସର୍ବ। ଆପଣ କହିବେ ଯିଏ କାର୍ତ୍ତିକ ବ୍ରତ କରୁଛନ୍ତି ସେମାନେ କରୁଛନ୍ତି, ଆମର କ'ଣ ହେଇଯାଉଛି? ନାଇଁ ଆଜ୍ଞା, କାର୍ତ୍ତିକ ବ୍ରତ କରୁଥିବା ବ୍ୟକ୍ତିଙ୍କୁ ଦେଖିଲେ ପୁଣ୍ୟ, ତାହେଲେ ଆମେ କାହିଁକି, ଆମେ ଦେଖିକିରି ଯଦି ପୁଣ୍ୟ ଅର୍ଜନ କରୁଛେ ତାହେଲେ ଗୋଟେ ଜାଣିଶୁଣି ପାପ କାହିଁକି କିଣିବା? ଗୋଟେ ମାସ ସମ୍ଭାଳି ପାରିବାନି? ସେଇଥିପାଇଁ ପରା ଗୋଟେ ବଢ଼ିଆ ଦିନ ଅଛି ଛାଡ଼ଖାଇ, କିନ୍ତୁ ବାସ୍ତବରେ ସେ ଛାଡ଼ଖାଇ କଥା ଅଲଗା, ଛାଡ଼ିଥିଲେ କ'ଣ ଖାଇଲେ କ'ଣ ସେ ବିଚାର ପଛରେ। ତେଣୁ ଖାଦ୍ୟ ସଂଯମର ଏ ମାସ ମୁଗ ଡାଲି, ସାରୁ, କନ୍ଦମୂଳ, ନଡ଼ିଆ, ଘିଅ, ଦେଶୀ ଘିଅ ଏସବୁ ଗ୍ରହଣ କରିବାର ମାସ ଇଏ। କିନ୍ତୁ ବିଶେଷ ଭାବେ ଆମେ ତ ହବିଷ କରିପାରିବାନି ଏତେ ସବୁ ପାଳନ ପାଇଁ, ଯେ ଯାହା କର୍ମ ଜଞ୍ଜାଳରେ ଯିଏ। ତେଣୁ ପିଲାମାନେ ସ୍କୁଲ ଯିବେ, ସେମାନଙ୍କ ପାଇଁ ଆମେ ଏସବୁ ତାଙ୍କୁ କହିବା ଯେ ନାଇଁ ତମେ ପାଳନ କର, କିନ୍ତୁ ଆମେ ନିଶ୍ଚିତ ଭାବରେ ଶୁଦ୍ଧ ସାତ୍ୱିକ ଗ୍ରହଣ କରିପାରିବା ଏବଂ ଆମିଷ ଆମେ ଛାଡ଼ିପାରିବା। ବିଶେଷ କରି ଏ ସମୟରେ ଯେଉଁମାନେ ମାଛ ଭକ୍ଷଣ କରନ୍ତି ସେମାନଙ୍କୁ ରୋଗ ହୋଇଥାଏ, ପ୍ରଜନନର ମାସ, ଏବଂ ମାଛମାନଙ୍କୁ ମଧ୍ୟ ଏ କାର୍ତ୍ତିକ ମାସରେ ଗୋଟେ ରୋଗ ଆସିଥାଏ। ଏଇ ଯେଉଁ ମାଛମାନଙ୍କୁ ରୋଗ ଗୁଡ଼ିଏ ଆସିଥାଏ ସେ ସମୟରେ ଆମେ ଯଦି ଭକ୍ଷଣ କରିବା ତାହେଲେ ତାର ପ୍ରଭାବ ଆମ ଉପରେ ପଡ଼ିଥାଏ। ତେଣୁ ବିଶେଷ କରି କାର୍ତ୍ତିକ ମାସରେ ଆମିଷ ଭକ୍ଷଣ ନିଷେଧ।